ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବାହାରିଲୁ ନୂଆ ଜାଗାକୁ, ପୁଣି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଆଜି ସାଙ୍ଗମାନେ ଶିବରାତ୍ରି, ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଯାଇକି ସେଠି ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ, ଆପଣମାନେ ଜାଣିପାରିବେ କେଉଁ ଜାଗାକୁ ଆମେ ଯାଉଛୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଲୁ ସେଇ ଏକ ମନ୍ଦିରରେ। ଆଜି ଶିବରାତ୍ରି ଉପଲକ୍ଷେ ସେ ମନ୍ଦିରରେ ଆମେ ପହଞ୍ଚି ସାରିଲୁଣି। ଆଗକୁ ଯାଇ କହିବି ସେ ମନ୍ଦିର କେଉଁଠି ଅଛି ବା ସେ ମନ୍ଦିରର ନାଁ କ'ଣ। ଦେଖନ୍ତୁ ସୁନ୍ଦର କାରୁକାର୍ଯ୍ୟ, ଯେଉଁମାନେ ଆସିଥିବେ ସେ ଜାଣିସାରିବେଣି ଏଇ ମନ୍ଦିର ମାନେ କେଉଁଠି ଅଛି। ମୁଁ ଆଗକୁ ଯାଇ ଆପଣମାନଙ୍କୁ କହିବି। ମନ୍ଦିରର ସୁନ୍ଦରତା ଦେଖନ୍ତୁ, ପୁରା ଇନ୍ଦ୍ରଭୁବନ ପରିକା। ସାମ୍ନା ଦେଖିଲେ ଆପଣ ପୁରା ଆଚମ୍ବିତ ହୋଇଯିବେ। ତ ଆମେ ବର୍ତ୍ତମାନ ଆଗକୁ ଯିବା, ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ମୁଁ କହିଦେଉଛି ଆଉ ଡେରି ନକରି, ଇଏ ହେଉଛି କୁଣ୍ଡେଶ୍ୱର ମନ୍ଦିର, ହିନ୍ଦୋଳରେ ଥିବା ରକଲାର କୁଣ୍ଡେଶ୍ୱର, ବାବା କୁଣ୍ଡେଶ୍ୱରଙ୍କର ମନ୍ଦିର। ତା ମନ୍ଦିର ଭିତରକୁ ଯିବା ବର୍ତ୍ତମାନ। ଦେଖନ୍ତୁ, ଏଇଠି ଗୋଟିଏ ଅରୁଣ ଖୁମ୍ବ ଟାଇପ୍ର ଅଛି, ସମସ୍ତେ ଜୁହାର କରୁଛନ୍ତି। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ ତା ଗେଟ୍ରେ ଯେଉଁ ତୋରଣ ଗେଟ୍ କରାଯାଇଛି ସିମେଣ୍ଟରେ, କି ସୁନ୍ଦର ଭାବରେ କରାଯାଇଛି। ଆଗରେ ଦେଖନ୍ତୁ ଶିବଙ୍କର ଏକ ମୂର୍ତ୍ତି କେମିତି ସୁନ୍ଦର ଭାବରେ କରାଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇ ମନ୍ଦିରର ଦୃଶ୍ୟ ଦେଖିବା ସାଙ୍ଗମାନେ। ତ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ବଡ଼ ଘଣ୍ଟରେ ସାଙ୍ଗମାନେ ଲଗାହେଇଛି, ଟିକେ ବଜେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଯାଉଛନ୍ତି। ଭିତରର ଦୃଶ୍ୟ ଦେଖନ୍ତୁ, କି ସୁନ୍ଦର ଚମତ୍କାର ଦୃଶ୍ୟ। ମାନେ ଏତେ ଲୋକ ମୁଁ ମାନେ କେଉଁ ମନ୍ଦିରରେ ଦେଖିନି। ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଯାଉଛନ୍ତି। ଏଇଠି କ'ଣ ଗୋଟେ କଳସ ଟାଇପ୍ର ଥୁଆ ହେଇଛି, ଯଜ୍ଞ କୁଣ୍ଡ କରାଯାଇଛି, ବହୁତ ଗୁଡ଼ିଏ କଳସ ଥୁଆ ହେଇଛି। ଆଗରେ ମା ବୃନ୍ଦାବତୀଙ୍କର ମାନେ ଏଇଠି ଚଉରା ଗଛ ଲଗା ହେଇଛି, ମା ବୃନ୍ଦାବତୀ। ଦେଖନ୍ତୁ କେତେ କଳସ, ସବୁ ଯଜ୍ଞ ଏଇଠି କରାଯିବ ବୋଧେ। ଆଉ 108 କଳସ ଥୁଆ ହେଇଛି ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ମନ୍ଦିରର ସାମ୍ନାରେ ନନ୍ଦୀ ମହାରାଜଙ୍କର ଆସ୍ଥାନ। ଦେଖନ୍ତୁ, ଏଇ ଯେଉଁ ସିଧା ଗଲେ, ଏଇ ସିଧା ନନ୍ଦୀଙ୍କଠୁ ସିଧା ଗଲେ ସିଏ ହେଉଛି ମେନ୍ ମନ୍ଦିରର ମୁଖ୍ୟ ମନ୍ଦିରରେ ପହଞ୍ଚିବ। ଦେଖନ୍ତୁ ମାଳିମାନେ ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି ସାଙ୍ଗମାନେ। ଦେଖନ୍ତୁ କେତେ ଲୋକ, ସକାଳର ଟାଇମ୍ ପୁଣି ଲୋକ, ସନ୍ଧ୍ୟାବେଳେ ଆହୁରି ଟିକେ ଲୋକ ହେବେ ସାଙ୍ଗମାନେ। ଦେଖନ୍ତୁ କେତେ ଲୋକ। ତ ସାଙ୍ଗମାନେ ଦେଖନ୍ତୁ, ମାଳିମାନେ ଏଠି ସବୁ ଠିଆ ହେଇଛନ୍ତି ରୁଣ୍ଡ ହେଇକି। ତାଙ୍କର ଭକ୍ତ ଆସିଲେ ସିଏ ଯିବେ, ତାଙ୍କୁ ଧରିକିନି ମନ୍ଦିର ପରିଦର୍ଶନ କରାଇବେ। ଆମେ ସଡ଼ୁ ହେରିକା ଆସିଥିଲୁ, ସିଏ ଯାଇକି ଆଗରେ ସ୍ୱାମୀ ସ୍ତ୍ରୀ ଦେଖନ୍ତୁ ଦୀପ ଜାଳିବେ। ଏଠି ସବୁ ଦୀପ ଜଳା ହେବ, ମନ୍ଦିର ଭିତରେ ନାହିଁ, ବାହାରେ ଜାଳିବେ। ଆଉ ସଡ଼ୁ, ମୋର ବି ଗୋଟେ ଦୀପ ଜାଳି ଦେଇଥ ହେଲା। ଦେଖନ୍ତୁ ସେ ଆଗୁଆ ଯାଇକି ଦୀପ ଜାଳି ସାରିଲେଣି। ସାଙ୍ଗମାନେ, ଯାହାର ମାନସିକ ଯାହା, ସେ ମନ୍ଦିର ବାହାରେ ସେ ଦୀପ ଜାଳିବେ। ଦେଖନ୍ତୁ ଏଇଠି ସବୁ ଦୀପ ଜାଳିବେ, ଷ୍ଟାଣ୍ଡରେ ଟେବୁଲ କରାହେଇଛି। ଦେଖନ୍ତୁ ଏଇ ସାମ୍ନାରେ ଯେଉଁ ଦେଖାଯାଉଛି ସାଙ୍ଗମାନେ, ଇଏ ହେଉଛି ମୁଖ୍ୟ ମନ୍ଦିର ବାବା କୁଣ୍ଡେଶ୍ୱରଙ୍କର। ତ ବର୍ତ୍ତମାନ ସାଙ୍ଗମାନେ ଆମେ ଯିବା କୁଣ୍ଡେଶ୍ୱର ମନ୍ଦିର ବା ଶିବଙ୍କର ମନ୍ଦିର ପାଖକୁ ଦର୍ଶନ କରିବା। ପ୍ରବଳ ଭିଡ଼ ଅଛି। ଦେଖନ୍ତୁ ତା ସାଇଡ଼ର ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସୁନ୍ଦର ଭବ୍ୟ ମନ୍ଦିର, 600 ବର୍ଷ ପୁରୁଣା ମନ୍ଦିର ସାଙ୍ଗମାନେ, ଇଏ କୁଣ୍ଡେଶ୍ୱରାୟ ନମ ମନ୍ଦିର। ତ ଇଏ ହେଉଛି ସିଂହଦ୍ୱାର, ପ୍ରଥମରେ ପଡ଼ିବ। ସିଂହ ଦୁଇଟି ଯେହେତୁ ଅଛି, ତ ଆମେ ଭିତରକୁ ଯାଇ ଦର୍ଶନ କରିବାକୁ ଚେଷ୍ଟା କରିବା ସାଙ୍ଗମାନେ। ବହୁତ ପ୍ରବଳ ଭିଡ଼, ତେଣୁ ଆଜି ଶିବରାତ୍ରି, ଯାଇକି ଦେଖେଇ ହେବ କି ନାହିଁ ଠାକୁରଙ୍କୁ ଗର୍ଭଗୃହରେ ଚିନ୍ତା ପଡ଼ିଲାନି। ତଥାପି ଯିବା ଚେଷ୍ଟା କରିବା, ଦେଖି କେତେ ବାଟ ଯାଇ ହେଉଛି। ତ ଯିବା। ଦେଖନ୍ତୁ ପ୍ରବଳ ଭିଡ଼, ମା ମାଉସୀ ମାନେ ଭକ୍ତଙ୍କର ସମାଗମ ଇଏ ସାଙ୍ଗମାନେ ସବୁ ମାନେ ଇଏ ଫୁଟାଲିଙ୍ଗ, ତେଣୁ ଭିଡ଼ ହେବା ସ୍ୱାଭାବିକ। ତେଣୁ ଦେଖିବା ଚେଷ୍ଟା କରିବା ଆଗକୁ ଯାଇ ହେଉଛି କି ନାହିଁ। ଆଗରେ ନନା ଛେକି ସାରିଲେଣି, ଆଗରେ ନନା ଅଛନ୍ତି, ଦେଖି ଯିବା ଚେଷ୍ଟା କରିବା। ନନା ଟିକେ ସାଇଡ଼ ହୁଅ ଦେଖି। ହଁ, ଦେଖି ଭିତରକୁ ଯିବା। ଦେଖି ନନା ଟିକେ ସାଇଡ଼ ହୁଅ। ହଁ, ଚାଲ ଚାଲ। ମାଉସୀ, ମାଉସୀ ଟିକେ ପାଖେଇ ଯାଅ, ମୁଁ ଖାଲି ଭିତରକୁ ଯାଇକି ଟିକେ ଦେଖେଇ ଦିଏ। ହଁ, ଦେଖନ୍ତୁ ସାଙ୍ଗମାନେ କି ପ୍ରବଳ ଭିଡ଼। ଆଜି ଶିବରାତ୍ରି, ତେଣୁ ଆଉ ଭକ୍ତଙ୍କର ପୁରା ପ୍ରବଳ ଭିଡ଼, ଆକୁ ଆଉ ଯାଇ ହେବନି ସାଙ୍ଗମାନେ।
ମନ୍ଦିର ବାହାରେ ସାଙ୍ଗମାନେ, ଭକ୍ତମାନେ ସବୁ ଚନ୍ଦନ ଘୁରିକି ଲଗାଉଛନ୍ତି। ଦେଖନ୍ତୁ, କେତେ ବଡ଼ ପେଡ଼ାରେ ଚନ୍ଦନ ଘୁରିକି ଲଗାଉଛନ୍ତି। ସାଙ୍ଗମାନେ, ଏଠି ପୁରୀ ଷ୍ଟାଇଲର ଗୋଟେ ସିଷ୍ଟମ ଅଛି। ଆପଣ ପୁରୀ ଗଲେ ଯେମିତି ପଣ୍ଡାମାନେ ଧରି ଆପଣ ମନ୍ଦିର ପରିଦର୍ଶନ କରିବେ, ଏଠି ସେମିତି ମାଳିମାନଙ୍କୁ ଧରି ଆପଣ ମନ୍ଦିର ପରିଦର୍ଶନ କରିବେ। ଦେଖନ୍ତୁ, 4-6 ଜଣ ଲୋକ ମାଳିଙ୍କୁ ଧରି ମନ୍ଦିର ପରିଦର୍ଶନ କରିଛନ୍ତି। ସମସ୍ତେ ହିନ୍ଦୀ ସିଷ୍ଟମରେ ଯାଇପାରିବେ। ଏଇଟା ଗୋଟେ ଭଲ ସିଷ୍ଟମ ଆଜ୍ଞା କରିଛନ୍ତି। ସାଙ୍ଗମାନେ, ଶିବ ମନ୍ଦିର ସାଇଡ଼ରେ ଗୋଟେ ଦୁର୍ଗା ମନ୍ଦିର ଅଛି। ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଏଇ ଯେଉଁ ବୃନ୍ଦାବତୀ ଦେଖାଯାଉଛି, ତାଙ୍କ ସାମ୍ନାରେ ଏଇ ଯେଉଁ ଦୁର୍ଗା ମନ୍ଦିର ଅଛି। ଦେଖିବା, ବର୍ତ୍ତମାନ ପ୍ରବଳ ତ ଭିଡ଼ ଅଛି। ବର୍ତ୍ତମାନ ଭିତରକୁ ଯାଇ ଆମେ ଦର୍ଶନ କରିବାକୁ ଚେଷ୍ଟା କରିବା। ଦେଖିବା ଯାଇ ହେଉଛି କି ନାହିଁ ସାଙ୍ଗମାନେ। ଓ ବାପ, କି ଭିଡ଼, ପ୍ରବଳ ଭିଡ଼! ଭିତରକୁ ଯାଇ ହେବ କି ନାହିଁ ଦେଖିବା। ତଥାପି ଠେଲି ପେଲିକି ଟିକେ ଯିବା, ଆପଣମାନଙ୍କୁ ଦେଖେଇବା ଜୋସରେ। ଦେଖନ୍ତୁ, ବାହାରି ଆସ ସବୁ, ଯିବା ଦେଖି ଭିତରକୁ ପଶିବାକୁ ଚେଷ୍ଟା କରିବା। ଆକୁ ତ ଯାଇ ହେବନି ଜଣାପଡ଼ୁଛି। ତ ଭିତରକୁ ଦେଖି ଆଉ ଆକୁ ସାଙ୍ଗମାନେ ଯାଇ ହେବନି। ଏଇଠୁ ଯାହା ଦେଖିବା କଥା ଦେଖିବା।
କୁଟଲିଙ୍ଗ ୟାଙ୍କର ରାଜରାଜୁଡ଼ା ଅମଳରୁ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଠାକୁର ଆବିର୍ଭାବ ହେଇଛନ୍ତି। ତା ଭିତରେ କାଳିଗାଈ ଆସିକିନି କ୍ଷୀର ଦେଲା। ତାପରେ ଆମେ ଜାଣିଲୁ। ତାପରେ ଆମ ହିନ୍ଦୋଳ ରାଜା ଆମକୁ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଯେଉଁ ଇଏର ସମ୍ପ୍ରଦାୟ, ଆମେ ସେଇ ସମ୍ପ୍ରଦାୟର ତିନି ଘରକୁ ଆଣିକିନି ଆମକୁ ଏଠି ସ୍ଥାପନା ଦେଇକି, ଜମିବାଡ଼ି ଦେଇକିନି ପୂଜା ପାଠ ଆମେ ସେଇଦିନଠୁ ଚଲାଉଛୁ। ଆଉ ରୀତିନୀତି ଆଜ୍ଞା, ଆମର ଏଠି ଚାରି ଟାଇମ୍ ଭୋଗ ଲାଗୁଛି। ସକାଳେ ଲାଗୁଛି ଖେଚୁଡ଼ି ଭୋଗ, 12ଟା ବେଳେ ଅନ୍ନ ଭୋଗ, 4ଟା ବେଳେ ବାଳ ଭୋଗ, ସନ୍ଧ୍ୟାବେଳେ ପୁଣ୍ୟ ପର୍ବ ଅନୁଯାୟୀ ଭୋଗ ଲାଗୁଛି, ଅନ୍ନ ଭୋଗ ଲାଗୁଛି। ପ୍ରତି ଡେଲି ଚାରିଥର ଆମର ଭୋଗ ଲାଗୁଛି। ଆମର କୁଣ୍ଡେଶ୍ୱର ମନ୍ଦିର।
କୁଣ୍ଡେଶ୍ୱର ନାମକରଣ କ'ଣ ପାଇଁ ମାନେ କରିଲେ?
କାରଣ ତାଙ୍କର ଆମର ଯୋଉ କୁଣ୍ଡେଶ୍ୱର ହେଲା କ'ଣ, କୁଣ୍ଡ ଆକାରରେ କୁଣ୍ଡଳୀଶ୍ୱର, କୁଣ୍ଡ ଆକାରରେ ଲିଙ୍ଗ ହେଇଥିବାରୁ ଆମେ କୁଣ୍ଡଳୀଶ୍ୱର ନାଁ ଦେଇଛୁ ଆଉ ଆଜ୍ଞା।
ତ ସାଙ୍ଗମାନେ, ମନ୍ଦିର ବୁଲାବୁଲି ସରିଲା ଭିତର ପାଖ। ବର୍ତ୍ତମାନ ଆମେ ଯିବା ବାହାରକୁ ଯିବା। ବାହାରେ ଯାତ୍ରା ଲାଗିଛି। ଦେଖନ୍ତୁ, ଏଠି 108 କଳସ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଠି କିଏ 8-10 ଜଣ ବସିକି କ'ଣ ଗୋଟେ ଯଜ୍ଞ ଟାଇପ୍ର କରୁଛନ୍ତି। ବ୍ରାହ୍ମଣମାନେ ମନ୍ତ୍ର ପଢ଼ୁଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରକୁ ଯିବା, ବାହାରର କିଛି ଦୃଶ୍ୟ ଦେଖିବା, ଦୋକାନ ବଜାର ଯେଉଁ ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ଇଏ ହେଉଛି ଭିତର ପାଖର ଦୃଶ୍ୟ। ବାହାରକୁ ଆମେ ବର୍ତ୍ତମାନ ଯାଉଛନ୍ତି। ପଣ୍ଡା ପୂଜାରୀ ସବୁ ସାଙ୍ଗମାନେ ଏଠି ଭରପୁର। ଶିବରାତ୍ରି ଯୋଗୁଁ ସାଙ୍ଗମାନେ ଦେଖନ୍ତୁ, ପୁରା ଦୋକାନ ବଜାର ବହୁତ ପଡ଼ିଛି। ଦେଖନ୍ତୁ, ସବୁ ଭୋଗ ଦୋକାନ ବେଶୀ ପଡ଼ିଛି ସାଙ୍ଗମାନେ। ମିଠା ଦୋକାନ, ଭୋଗ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ, ଆଜି ଯାତ୍ରା ପୁରା ୟାଙ୍କର ଆଜି ଯାତ୍ରା। ବାସନ କୁସନ ବି ଆସିଛି ସାଙ୍ଗମାନେ। ଦେଖନ୍ତୁ, ଯାତ୍ରା ତ ଆଜି ଏଠି। ଆଉ ଦେଖନ୍ତୁ, ସବୁ ପ୍ରକାର ଆଇଟମର ଦୋକାନ ବଜାର ପଡ଼ିଛି ସାଙ୍ଗମାନେ। ଏଇ ଶିବରାତ୍ରି ଉପଲକ୍ଷେ ଏଠି ଯାତ୍ରା ଆଜି ରକଲାରେ। ସନ୍ଧ୍ୟାକୁ ସାଙ୍ଗମାନେ ପ୍ରବଳ ଭିଡ଼ ହେବ। ଏଇ ରାସ୍ତାରେ ଆପଣମାନେ ଯାଇପାରିବେନି ସାଙ୍ଗ। ଯେଉଁ ଭିଡ଼ ହେବ ଏଇ ରାସ୍ତାରେ ଯାଇପାରିବେନି ସନ୍ଧ୍ୟା ବେଳକୁ। ଦିନ ବେଳା ଯାହା ଯିଏ ଦର୍ଶନ କରିକି ଯାଉଛନ୍ତି ଭାରି, କିନ୍ତୁ ରାତି ହେଲେ, ସନ୍ଧ୍ୟା ହେଲେ ପ୍ରବଳ ଭିଡ଼। ଦିଅ, ଗୋଟେ ଗ୍ଲାସ ଦିଅ। ସବୁ ପଣା କରିକି ରଖିଛନ୍ତି ନା ବାଲ୍ଟି ବାଲ୍ଟି। ଏତେ ଲୋକକୁ ଆଉ ପାଣି ଦେବେନି। କେମିତି ଭଲ ଲାଗୁଛି? ଦେଖି ପିଇଲାଠୁ ଜଣା ପଡିବ।
ଯାତ୍ରାରେ ପଣା ଯେମିତି ଲାଗେ ଆଉ ନା?